ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ମୁଖ୍ୟ ଖବର, ନିଜର ଦାଢ଼ି କାହିଁକି ବଢ଼ାଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଶେଷରେ ନିଜ ଦାଢ଼ି କାହିଁକି ବଢ଼ାଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନା ବର୍ତ୍ତମାନ ସାଧାରଣ କଥା ହୋଇଯାଇଛି, କିନ୍ତୁ ଏହାର ପ୍ରକୃତ ରହସ୍ୟ କ'ଣ ତାହା କେହି କହିପାରିବେ ନାହିଁ। ଯେଉଁ ଲୋକମାନେ ଦୂରରେ ବସି ଏହି କଥା ଉପରେ ଆଲୋଚନା କରୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଯେଉଁ ଲୋକମାନେ ମୋଦିଙ୍କ ନିକଟରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଏହି କଥା ବିଷୟରେ କୌଣସି ଧାରଣା ନାହିଁ। ଗୋଟିଏ କାରଣ ଦିଆଯାଉଛି ଯେ କରୋନା କାରଣରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିକଟକୁ କାହାକୁ ମଧ୍ୟ ଆସିବାକୁ ଦେଉନାହାନ୍ତି ଏବଂ ଯେଉଁମାନଙ୍କ ସହିତ ତାଙ୍କର ପ୍ରତ୍ୟେକ ଦିନର ଆଲୋଚନା ହୋଇଥାଏ ସେମାନଙ୍କୁ ମଧ୍ୟ ସେ ନିଜଠାରୁ 6 ଫୁଟ ଦୂରତାରେ ରଖୁଛନ୍ତି। ନିଜର 20 ବର୍ଷ ପୁରୁଣା ରୋଷେଇଆଙ୍କ ବ୍ୟତୀତ ସେ ଅନ୍ୟ କାହାକୁ 2 ଗଜ ଦୂରତା ମଧ୍ୟରେ ତାଙ୍କ ନିକଟକୁ ଆସିବାକୁ ଦେଉନାହାନ୍ତି। ଏପରିକି ତାଙ୍କର ଅତ୍ୟନ୍ତ ସ୍ୱତନ୍ତ୍ର ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିମ୍ବା ମୁଖ୍ୟ ସଚିବ ପି.କେ. ମିଶ୍ରା କିମ୍ବା କୌଣସି ବରିଷ୍ଠ ଅଧିକାରୀ ତାଙ୍କ ନିକଟକୁ ଯାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କଠାରୁ ଦୂରତାରେ ରହି ନିଜର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। କଥା କେବଳ ଏତିକି ନୁହେଁ, ମୋଦିଙ୍କୁ ନିଜ ସୁରକ୍ଷା ଅଧୀନରେ ନେଇଥିବା ଏସ୍ପିଜିଙ୍କୁ ମଧ୍ୟ ତାଙ୍କ ପାଇଁ 6 ଫୁଟ ଦୂରତା ବିଶିଷ୍ଟ ନୂତନ ସୁରକ୍ଷା ଫର୍ମାଟ୍ ତିଆରି କରିବାକୁ ପଡ଼ିଛି। ଏପରି ପରିସ୍ଥିତିରେ ଦାଢ଼ି କାଟିବା ପାଇଁ କୌଣସି ବାଳ କାଟିବା ବ୍ୟକ୍ତିଙ୍କୁ ନିଜ ନିକଟକୁ ଆସିବାକୁ ଦେବା ସଂକ୍ରମଣର ବିପଦରୁ ଖାଲି ନୁହେଁ। ତେଣୁ ପ୍ରଧାନମନ୍ତ୍ରୀ ଭାବୁଛନ୍ତି ଯେ ଦାଢ଼ି ବଢ଼ାଇବାରେ ହିଁ ଭଲ ଅଛି ଏବଂ ଦୂରରୁ ହିଁ କାମ ପରିଚାଳିତ କରାଯାଉ। ତେବେ ଦାଢ଼ି ବଢ଼ାଇବା ପଛରେ ମୋଦିଙ୍କର ଈଶ୍ୱରୀୟ ସାହାଯ୍ୟ ପାଇଁ ଇଚ୍ଛା ଇତ୍ୟାଦି ବିଷୟରେ କିଛି ଲୋକ ଅନୁମାନ କରୁଛନ୍ତି। ତାଙ୍କ କହିବା ଅନୁସାରେ ହୋଇପାରେ ପ୍ରଧାନମନ୍ତ୍ରୀ ଶପଥ କରିଛନ୍ତି ଯେ କରୋନା ମହାମାରୀ ପରାସ୍ତ ନ ହେବା ପର୍ଯ୍ୟନ୍ତ ସେ ଦାଢ଼ି କାଟିବେ ନାହିଁ। ବନ୍ଧୁଗଣ, ଦେଶ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ଏହାକୁ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।